ମାସ ଆରମ୍ଭରୁ କମିଲା ସୁନା ଦର। 24 କ୍ୟାରେଟ କିଣିଲେ ମାତ୍ର କେତେ ଟଙ୍କା ଦେବେ, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଡିସେମ୍ବର ମାସର ପ୍ରଥମ ଦିନରେ ସୁନା ଶସ୍ତା ହୋଇଛି। ମାସ ଆରମ୍ଭରୁ ସୁନା କିଣୁଥିବା ଲୋକଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ଘରେ କେହି ବିବାହ କରିବାକୁ ପ୍ଲାନ୍ ଅଛି, ତେବେ ସୁନା କିଣିବା ପାଇଁ ଏହା ହିଁ ଭଲ ସମୟ। ଆଜି ସୁନା ରେଟରେ 150 ଟଙ୍କା ହ୍ରାସ ହୋଇଛି। 30 ନଭେମ୍ବରରେ ସୁନା ମହଙ୍ଗା ହୋଇଥିଲା। 22 କ୍ୟାରେଟ ସୁନା ଦର 71,500 ଟଙ୍କା କାରବାର ହେଉଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 78,000 ଟଙ୍କାରେ କାରବାର ହେଉଛି। ଆସନ୍ତୁ ଜାଣିବା ଦେଶର ପ୍ରମୁଖ ସହରରେ କେତେ ରହିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ରେଟ୍ 78,000 ଟଙ୍କା ରହିଛି। 22 କ୍ୟାରେଟ ସୁନା ଦର 71,500 ଟଙ୍କାରେ କାରବାର ହେଉଛି। ଉପରୋକ୍ତ ସୁନା ରେଟରେ ସୂଚକ ଏବଂ ଜିଏସଟି, ଟିଏସସି ଏବଂ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ୍ ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ ଉପରେ 958, 22 କ୍ୟାରେଟ ଉପରେ 916, 21 କ୍ୟାରେଟ ଉପରେ 875 ଏବଂ 18 କ୍ୟାରେଟ ଉପରେ 750 ଲେଖାଯାଇଥାଏ। ପ୍ରାୟତଃ ସୁନା 22 କ୍ୟାରେଟର ବିକ୍ରି ହୋଇଥାଏ। କିଛି ଲୋକ 18 କ୍ୟାରେଟର ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ 24ରୁ ଅଧିକ ନୁହେଁ। କ୍ୟାରେଟ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। ମିସ୍ କଲ୍‌ରୁ ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। 22 ଏବଂ 24 କ୍ୟାରେଟ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତୁ। 24 କ୍ୟାରେଟ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ କରାଯାଏ। 24 କ୍ୟାରେଟ ସୁନାରେ ଅଳଙ୍କାର ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ ସୁନା ବିକ୍ରି କରନ୍ତି।